ବସ୍ ଧର୍ମଘଟ ଡାକରା ଦେଇଛନ୍ତି ଏବଂ ଏ ଡାକରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିଆଯାଉଛି। 6 ମାସ ହେଲା ବହୁ ଥର ମିଟିଂ ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନାହିଁ। ପ୍ରତିଶ୍ରୁତି ଅନୁଯାୟୀ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ଏବଂ ସେମାନଙ୍କର ଆଶା ବିଶ୍ୱାସ ରହିଛି ଏବେ ମଧ୍ୟ ସରକାର ଯଦି ଚାହିଁବେ, ଲିଖିତ ପ୍ରତିଶ୍ରୁତି ଦେବେ, ହୁଏତ ଧର୍ମଘଟ ବନ୍ଦ ହୋଇଯିବ, କିନ୍ତୁ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ମିଳିନାହିଁ। ନବକିଶୋର ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ସଂଘ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ବସ୍ ମାଲିକ ସଂଘ ପକ୍ଷରୁ ଏବଂ ଏକଥା କୁହାଯାଇଛି କି ଘରୋଇ ବସ୍ ଆଉ ଗଡ଼ିବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ବନ୍ଦ ଡାକରା ଦିଆଯାଉଛି ଏବଂ ଗୋଟେ ପଟେ ପାର୍ବଣର ଋତୁ ରହୁଛି ଏବଂ ଅନ୍ୟପଟେ ବସ୍ ଧର୍ମଘଟ, ଏହା ଯାତ୍ରୀଙ୍କୁ କେତେ ମାତ୍ରାରେ ହନ୍ତସନ୍ତ କରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯାହା ମଧ୍ୟ ସଂଘ ତରଫରୁ ଅର୍ଥାତ୍ ଘରୋଇ ବସ୍ ମାଲିକ ସଂଘ ତରଫରୁ ସ୍ପଷ୍ଟ କରାଯାଇଛି, ଆସନ୍ତାକାଲିଠାରୁ କୌଣସି ଘରୋଇ ବସ୍ ଗଡ଼ିବ ନାହିଁ। ପାଖାପାଖି ରାଜ୍ୟରେ 14,000 ବସ୍ ଚାଲିବ ନାହିଁ ଏବଂ ଯାହା ମଧ୍ୟ ସରକାରଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା ହେଇଥିଲା, ଆପଣ ଦେଖିଥିବେ ଏ ପୂର୍ବରୁ ଅକ୍ଟୋବର 10 ତାରିଖରେ ବସ୍ ଧର୍ମଘଟ ପାଇଁ ଡାକରା ଦିଆଯାଇଥିଲା ଏବଂ 9 ତାରିଖ ଅର୍ଥାତ୍ ଅକ୍ଟୋବର 9 ତାରିଖ ଠିକ୍ ଗୋଟିଏ ଦିନ ପୂର୍ବରୁ ସରକାରଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ଯେଉଁ ଧର୍ମଘଟ ରହିଥିଲା ସେ ଧର୍ମଘଟକୁ ସ୍ଥଗିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଆସନ୍ତାକାଲି ଅର୍ଥାତ୍ 20 ତାରିଖରୁ ଧର୍ମଘଟ ପାଇଁ ଘରୋଇ ବସ୍ ମାଲିକ ସଂଘ ଡାକରା ଦେଇଥିଲା ଏବଂ ସମାନ ଢଙ୍ଗରେ ଯେମିତି 9 ତାରିଖ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ଠିକ୍ ସମାନ ଢଙ୍ଗରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେଥିରେ ଯାହା ଆଲୋଚନା ହେଇଥିଲା, ବିଶେଷ ଭାବରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଲକ୍ଷ୍ମୀ ବସ୍ ଯୋଜନାରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେ ଗାଡ଼ି ଗୁଡ଼ିକ ପଞ୍ଚାୟତରୁ ବ୍ଲକ ସ୍ତରରେ ଚାଲିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ବ୍ଲକରୁ ଯେଉଁ ଜିଲ୍ଲା ସ୍ତରକୁ ଯେଉଁ ବସ୍ ଗୁଡ଼ିକ ଚାଲୁଛି ସେ ବସ୍ ଗୁଡ଼ିକ ସେଠି ଚାଲିବା ଯେମିତି ଚାଲିବ ନାହିଁ, ସେଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରତିଶ୍ରୁତି ଦିଆଗଲା କି ବସ୍ ଗୁଡ଼ିକ ଅର୍ଥାତ୍ ଯେଉଁ ଲକ୍ଷ୍ମୀ ବସ୍ ଗୁଡ଼ିକ ରହିଛି ସେ ବସ୍ ଗୁଡ଼ିକ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଚାଲିବ ନାହିଁ। କିନ୍ତୁ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଲିଖିତ ଆକାରରେ ସେ ମାଗିଥିଲେ, ଯେଉଁ ଯାହା ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇଛନ୍ତି ତାହା ଲିଖିତ ଆକାରରେ ଦିଅନ୍ତୁ ବୋଲି ଘରୋଇ ବସ୍ ମାଲିକ ସଂଘ ଦାବି କରିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଲିଖିତ ଆକାରରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମିଳିଲା ନାହିଁ କୌଣସି ପ୍ରତିଶ୍ରୁତି। ଯାହାଫଳରେ ଆପଣ ସିଧାସଳଖ ଭାବରେ ମଧ୍ୟ ଚିତ୍ର ଦେଖୁଥିବେ କି କିଛି ସମୟ ପୂର୍ବରୁ ପୁଣି ଥରେ ଏ ବରମୁଣ୍ଡାର ଯେଉଁ ରହିଛି ଘରୋଇ ବସ୍ ମାଲିକ ସଂଘ, ସେଠାରେ ଏକ ବୈଠକ ଚାଲିଲା ଏବଂ ବୈଠକ ପରେ ନିଷ୍ପତ୍ତି ହେଲା କି ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ସେବା ବନ୍ଦ ରହିବ, ଅର୍ଥାତ୍ ଆନ୍ଦୋଳନକୁ ଓହ୍ଲାଇବେ ଯେଉଁ ବସ୍ ମାଲିକ ସଂଘ। ତେବେ ଚାଲନ୍ତୁ ଆମେ ମଧ୍ୟ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଘରୋଇ ବସ୍ ମାଲିକ ସଂଘର ଯେ ସାଧାରଣ ସମ୍ପାଦକ ଅଛନ୍ତି, ସଭାପତିଙ୍କ ସହିତ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସମୟ ଦେବେନ୍ଦ୍ର ସାହୁଙ୍କ ସହିତ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ନିଷ୍ପତ୍ତି ନେଲେ ଆସନ୍ତାକାଲିଠାରୁ ଆଉ ବସ୍ ଗଡ଼ିବ ନାହିଁ, ଅର୍ଥାତ୍ ଘରୋଇ ବସ୍ ଚାଲିବ ନାହିଁ। ଯେହେତୁ ବର୍ତ୍ତମାନ ସମୟ ପାର୍ବଣ ଋତୁ, ଆମେ ମଧ୍ୟ ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖୁଛୁ ବର୍ତ୍ତମାନ ସମୟରେ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଯାତ୍ରୀ ଏଠାରେ ଆସି ଭିଡ଼ ହେଲାଣି। ବର୍ତ୍ତମାନ ଯେଉଁ ଆପଣ ଧର୍ମଘଟ କରୁଛନ୍ତି ତାର ସିଧାସଳଖ ପ୍ରଭାବ ମଧ୍ୟ ଯାତ୍ରୀଙ୍କ ଉପରେ ପଡ଼ିବ, ଆପଣ ଭାବୁନାହାନ୍ତି?
ନିଶ୍ଚିତ ଭାବରେ ଯାତ୍ରୀଙ୍କ ଉପରେ ପଡ଼ିବ। ଆମେ ଜନସାଧାରଣ ପାଖରେ କ୍ଷମା ମାଗି ନେଉଛୁ।
ସରକାର ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର ଆଲୋଚନା କରିବା ଉଚିତ।
ଆମେ ମଧ୍ୟ କାଲିଠାରୁ ଅପେକ୍ଷା କରିଛୁ କୌଣସି ଉପରେ ଗୋଟେ ସମାଧାନ ହେଉ ବୋଲି।
ଆଉ ଏ ବାବଦରେ ଆଗଭର ହେଇ ବାହାରିବା ଦରକାର।
ଆଜି ମଧ୍ୟ ସେଇ ସମାଧାନ ପାଇଁ ଆମେ ଯାଇଥିଲୁ 5T ସଚିବଙ୍କ ପାଖ ଅଫିସକି ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତରକୁ, ଗ୍ରିଭାନ୍ସ ସେଲ୍କୁ।
ଆ ଦେହରେ କିଛି ପ୍ରକାର ବଡ଼ କଥା କିଛି କରିନାହାନ୍ତି। ଗୋଟେ ଦୀର୍ଘ 30 ପରେ 8,000ରୁ ଉର୍ଦ୍ଧ୍ୱ ବସ୍ ମାଲିକମାନଙ୍କର ଭବିଷ୍ୟତ ନିର୍ଭର କରୁଛି ଟେକପାଟଣା କରିବା।
ଆମେ ମଧ୍ୟ ସେଠି ଆଲୋଚନା ହେଲା। ସେଠି ଆଲୋଚନା ନିଷ୍ପତ୍ତି ହେଲା ଯେ କୌଣସି ଉପାୟରେ ଏକଥା ସମାଧାନ ହେଇଯାଉ ବୋଲି।
ତେଣୁ ସେ ବାବଦରେ ଅତି ଛୋଟ କଥାଟାକୁ କାହିଁକି ସେ ଗ୍ରହଣ କରୁନାହାନ୍ତି, ଆମକୁ ଗୋଟେ ଆଶ୍ଚର୍ଯ୍ୟ।
କିନ୍ତୁ ସେ ଆଲୋଚନା କଲେ, କିନ୍ତୁ ଲେଖିବାକୁ ମନା କଲେ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଏଥିରେ କ'ଣ ଅସୁବିଧା ହେବ? ତୁମେ ତ ମୁହଁରେ କହୁଛ ଯେ ବ୍ଲକରୁ ଜିଲ୍ଲାକୁ ଯିବ ନାହିଁ, ତା ଲେଖିଦେଲେ କ'ଣ ଅସୁବିଧା ଅଛି?
ଆମମାନଙ୍କ ପାଖରେ ଆଉ କ'ଣ ବିକଳ୍ପ ଅଛି?
ଆମେ ବାରମ୍ବାର ସେ କଥା କହିଲୁ।
କୌଣସି ବିକଳ୍ପ ଆମ ପାଖରେ ଆଉ ନାହିଁ।
ଆମେ କହିଲୁ ଲେଖିକି ଦିଅନ୍ତୁ, ଆମେ ଏକଥା ଆଜି ଆମର ଏକ୍ଜିକ୍ୟୁଟିଭ୍ ଏଠି ପକେଇବୁ।
ଏ ବାବଦରେ ସରକାର ଯତ୍ନ ସମୟ ଦେଇ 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 ଚାଲିଛି। ଦୀର୍ଘ ଅଗଷ୍ଟ ମାସରୁ ଜୁଲାଇ ମାସରୁ ଏପର୍ଯ୍ୟନ୍ତ ହେଇଗଲା, ସମୟ ଦେଇ ଦେଇକି ଆସୁଛି।
ଆପଣ ଦେଖନ୍ତୁ, ଓଡ଼ିଶା ସାରା ସବୁ ଅପରେଟର ମାନେ ଏଠି ଅପେକ୍ଷା କରିଛନ୍ତି ଆସିକି କ'ଣ ହେବ ବୋଲି।
ସେ
ସମସ୍ତେ ଅନେଇଛନ୍ତି କ'ଣ ସେଠି ଦେବେ ବୋଲି, ଏବଂ ସେଇ କଥା ପାଇଁ ଆମେ ଏଠି ଆସି ବସିଛୁ।
ବିଭିନ୍ନ ଜିଲ୍ଲା ମାନଙ୍କରେ କାର୍ଯ୍ୟକାରୀ ହେଇଗଲା ଲାଗିନି। ମୋତେ ରିକ୍ୱେଷ୍ଟ କରିଛନ୍ତି, ସେ
ଏବଂ ଯଦି ଆପଣ ଏଇ କଥାଟା ଚାହୁଁଛନ୍ତି ସମାଧାନ କରିବାକୁ, ତାହେଲେ ଲେଖିଲେ କ'ଣ ଅସୁବିଧା ହେଇଥାନ୍ତା?
ମାନେ ଭର୍ବାଟିମ୍ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ଲିଖିତ ଉପାୟ କ'ଣ?
ନିଜ ମୁହଁରେ କହୁଛୁ ଆମେ ଚଲେଇବୁନୁ, ଆମେ ବି ତାଙ୍କୁ ବିଶ୍ୱାସ କରନ୍ତୁ।
ଆମ ଗାଇଡେନ୍ସ ବ୍ୟବସ୍ଥା ନାହିଁ।
କିନ୍ତୁ ପ୍ରଥମ ଥରକ ଆମକୁ କହିକି ଚଲେଇବିନି ବୋଲି ଚଲେଇଥିବାରୁ ମାଲକାନଗିରିରେ ଦ୍ୱିତୀୟ ଥର କୌଣସି ମାଲିକ ବିଶ୍ୱାସ କରୁ।
ତାଙ୍କର
ଆଜ୍ଞା, ବର୍ତ୍ତମାନ ମଧ୍ୟ ଆପଣ ଗୋଟେ ଡେଡଲାଇନ୍ ଦେଲେ କି ବର୍ତ୍ତମାନ ହେଇଛି ସନ୍ଧ୍ୟା 6ଟା ସମୟ, ଆସନ୍ତାକାଲି ସକାଳ 6ଟାରୁ ବସ୍ ଧର୍ମଘଟ ଆରମ୍ଭ ହେବ। ଅର୍ଥାତ୍ ଆପଣ ମଧ୍ୟ 12 ଘଣ୍ଟା ସମୟର କଣ୍ଟ ଦେଇଛନ୍ତି। ଯଦି ଏ ଭିତରେ ଆପଣଙ୍କୁ କିଛି ଲିଖିତ ପ୍ରତିଶ୍ରୁତି ମିଳେ, ତାହେଲେ ବସ୍ ଧର୍ମଘଟ ପ୍ରତ୍ୟାହାର ହେବ କି?
ନିଶ୍ଚିତ ଭାବରେ ଯଦି ସେ ଲେଖିକି ଦେବେ, ତାହେଲେ ଆମେ ଆମର ମାଲିକମାନେ ଅଛନ୍ତି ଭୁବନେଶ୍ୱରରେ, ଆମର ଏକ୍ଜିକ୍ୟୁଟିଭ ମେମ୍ବରମାନେ ଏଠି ଅଛନ୍ତି, ତାଙ୍କୁ ଡାକି ମଧ୍ୟ ଆଲୋଚନା କରିବୁ ଏବଂ ଏହାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଓଡ଼ିଶାର ଜନସାଧାରଣ କୌଣସି ଅସୁବିଧା ନ ହେଉ, ଏହାର ସମାଧାନ ହେଇଯାଉ ବୋଲି।
ଆପଣ ବର୍ତ୍ତମାନ କହିଲେ ଓଡ଼ିଶାର ଜନସାଧାରଣ ଯେମିତି କୌଣସି ଅସୁବିଧା ନ ପଡ଼ନ୍ତୁ, କିନ୍ତୁ ଯଦି ଆମେ ଦେଖିବା ପାର୍ବଣ ଋତୁ ଚାଲିଛି, ପାଖାପାଖି 14,000 ଘରୋଇ ବସ୍ ବର୍ତ୍ତମାନ ସେବା ବନ୍ଦ ହୋଇଯିବ, ତ ତାର ସିଧାସଳଖ ପ୍ରଭାବ ଲୋକଙ୍କ ଉପରେ ପଡ଼ିବ, ଲୋକଙ୍କ ଯାତାୟାତ ଉପରେ ପଡ଼ିବ, ତ ଲୋକମାନେ ନିହାତି ଭାବରେ ଟିକେ ଅସୁବିଧା ପାଇବେ। ତ କିପରି ଭାବରେ ଆପଣ ଯେତେବେଳେ ପାର୍ବଣ ଋତୁ ଲୋକ ମଧ୍ୟ ବର୍ତ୍ତମାନ ବଡ଼ ସମସ୍ୟାରେ ପଡ଼ିବେ, ତାକୁ କିପରି ଭାବରେ କରିବେ?
ଆମେ ଚାହୁଁଛୁ ବର୍ତ୍ତମାନ ସୁଦ୍ଧା ବି ଆହୁରି 12 ଘଣ୍ଟା ଅଛି ଆମ ପାଖରେ, କାଲି କିଛି ବିକଳ୍ପ ନଥିଲା। ଏଇଟା 6 ମାସ ହେଲା ଆଲୋଚନା ହେଇଛି, ବହୁବାର ଆଲୋଚନା ସରିଲାଣି ଏବଂ 9 ତାରିଖରେ ଗଭର୍ଣ୍ଣମେଣ୍ଟରେ ଆମେ ଆଲୋଚନା କରି ନିଷ୍ପତ୍ତି କରିଥିଲୁ ଯେ କୌଣସି ଗାଡ଼ି ବ୍ଲକକୁ ଯିବ ନାହିଁ ଜିଲ୍ଲାକୁ। କିନ୍ତୁ ମାଲକାନଗିରି ସେ ପ୍ରଥମ ଚଲେଇଦେଲେ। ଯେଉଁ ମାଲକାନଗିରି ସେ ଚଲେଇଦେଲେ ଆମେ ପ୍ରତିବାଦ କରୁଛୁ। ସେ ବି ଆମର ଛୋଟ ଜିଲ୍ଲାଟି ହେଲେ ସେମାନେ ଦୁଃଖରେ ଅଛନ୍ତି, ସେମାନେ ନକ୍ସଲାଇଟମାନଙ୍କ ସହିତ ପ୍ରତିରୋଧ କରିକି ଗାଡ଼ି ଚଲାଉଛନ୍ତି, ସେ ରାସ୍ତା ବି ନଥିଲା ସେ ଚଲେଇଛନ୍ତି। ଆମେ ସେଥିପାଇଁ କହିଲୁ ଯେ ଆଗେ ଆପଣ ସେଟାକୁ ଆଲୋଚନା କରନ୍ତୁ, ବର୍ତ୍ତମାନ ଚଲାନ୍ତୁନି। ଆପଣ ଯଦି ସବୁ ଜାଗାରେ ଚଲେଇବେ, ମୋ ବସ୍ ଚଲେଇବେ, ଲାକ୍ମି ଚଲେଇବେ, OSRTC ଚଲେଇବେ, ତାହେଲେ ଆମେ କେଉଁଠି ଚଲେଇବୁ? ଆମକୁ କାହିଁ ରଖିଛନ୍ତି? ଆମେ ଆଜି 8,000 ଅପରେଟର କୁଆଡ଼େ ଯିବୁ? ତ ଆମେ ଡିମାଣ୍ଡ କଲୁ ଯେ ଏମାନଙ୍କୁ
ଆଜି ଯେଉଁ ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ କେଉଁ କେଉଁ ବିଷୟ ପର୍ଟିକୁଲାର କହିବେ, କେଉଁ କେଉଁ ବିଷୟରେ ଆଲୋଚନା ହେଲା ଏବଂ ସରକାରଙ୍କ ତରଫରୁ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା?
ନାଇଁ, ଏଇ କଥା ହେଲା ଯେ ଆମେ କହିଲୁ ଯେ କୌଣସି ବ୍ଲକରୁ ଯିବ ନାହିଁ ଜିଲ୍ଲାକୁ, ଯେଉଁଟା ଆପଣ କହିଛନ୍ତି 9 ତାରିଖ ଦିନ, ସେଇଟାକୁ ପ୍ରତିଶ୍ରୁତି ରକ୍ଷା କରନ୍ତୁ। କିନ୍ତୁ ସେ କହିଲେ ହଁ ଆମେ ଗଜପତି ଜିଲ୍ଲାରେ ଚଲେଇବୁନୁ। ମୁଁ ଲେଖିକି ଦିଅନ୍ତୁ, କେବଳ ଲେଖିବା ପାଇଁ। ତା ଦେହରେ ବି ମାଲକାନଗିରିରେ କହିଲେ ଆମେ କାହିଁ ଚଲାଉଛନ୍ତି ନା ସେ ଲସ୍ଟାକୁ ଆମେ ମେକଅପ୍ କରିବୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବାରୁ ସେ ଚାଲିବ। ତାହେଲେ କାଲି ସକାଳେ ଗଜପତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଦେଲା ପରେ ତ ଚାଲିବ। ତାହେଲେ ଏଭଳି ଆମକୁ କହିକି ଲାଭ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଉଦ୍ଘାଟନ କରିଥିଲା, ଆପଣ ଆମକୁ କହିଲେଣି ଯେ ହଁ ଚାଲିବ ବୋଲି। ତାହେଲେ ଏଇଭଳି ଯେଉଁ ଆମକୁ କନଫ୍ୟୁଜ୍ ରଖିଛନ୍ତି, ଆମେ ସେଥିପାଇଁ କହୁଛୁ ଆମେ କ୍ଲିଅର୍ ଅଛୁ, ଆମକୁ କ୍ଲିଅର୍ କୁହନ୍ତୁ। ଏ ପିଲାମାନେ ପାଠ ପଢ଼ିକି ବେପାର କରୁଛନ୍ତି, ସରକାର ଆକୁ କ୍ଲିଅର୍ କରନ୍ତୁ, ଯାହାଫଳରେ ଏମାନେ ବଞ୍ଚିବେ, ଆମେ ବଞ୍ଚିବୁ ଏବଂ ସରକାର ମଧ୍ୟ ରହିବେ। ଏଇ କଥାକୁ ଆମେ କହିବାକୁ ଚାହୁଁଛୁ।
ଯେଉଁଭଳି ଭାବରେ ଶୁଣୁଥିଲେ ମଧ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ମଧ୍ୟ ପାଖାପାଖି 12 ଘଣ୍ଟା ସମୟର କଣ୍ଟ ଦେଇଛି ଘରୋଇ ବସ୍ ମାଲିକ ସଂଘ। ଯଦି ଏ 12 ଘଣ୍ଟା ମଧ୍ୟରେ କିଛି ଲିଖିତ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ମିଳୁଛି, ତାହେଲେ ହୁଏତ ଏ ଆନ୍ଦୋଳନ ମଧ୍ୟ ପ୍ରତ୍ୟାହାର ହୋଇପାରେ। ଯେହେତୁ ବର୍ତ୍ତମାନ ପାର୍ବଣ ସମୟ, ଆମେ ମଧ୍ୟ ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖିଥିଲୁ ହଜାର ହଜାର ସଂଖ୍ୟାରେ ଯାତ୍ରୀଙ୍କ ଭିଡ଼ ମଧ୍ୟ ବର୍ତ୍ତମାନ ସମୟରେ ଲାଗିଛି। ଯେହେତୁ ବର୍ତ୍ତମାନ ପାର୍ବଣ ସମୟରେ ଅନେକ ଲୋକ ନିଜ ଘରକୁ ଯାଇଥାନ୍ତି, ରାଜଧାନୀରେ ପେଟ ପାଟଣା ପାଇଁ ଲୋକ ରହିଥାନ୍ତି, ତେଣୁ ବର୍ତ୍ତମାନ ସମୟରେ ବସ୍ର ଯେଉଁ ଭଡ଼ା ମଧ୍ୟ ରହିଛି, ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବା ପାଇଁ ମିଳିଲାଣି, ବସ୍ ଭଡ଼ା ମଧ୍ୟ ବଢ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଗୋଟେ କୁହାଯାଇପାରେ ବର୍ତ୍ତମାନ ସମୟରେ ଯାତ୍ରୀଙ୍କ ଭିତରେ ମଧ୍ୟ ବର୍ତ୍ତମାନ ସମୟରେ ଏକ ପ୍ରକାର ଛନକା ରହିଛି କି କିପରି ଭାବରେ ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବେ, ନିଜ ଘରକୁ ପହଞ୍ଚିବେ। ଅପରପକ୍ଷେ ପାର୍ବଣ ଋତୁରେ ଯେହେତୁ 14,000 ପାଖାପାଖି 14,000 ବସ୍ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଘରୋଇ ବସ୍ ମାଲିକ ସଂଘ ତରଫରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସିଧାସଳଖ ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ସାଧାରଣ ଯାତ୍ରୀଙ୍କ ଉପରେ ଏହାର ପଡ଼ିବ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଏହାର ସିଧାସଳଖ ପ୍ରଭାବ ଯାତ୍ରୀଙ୍କ ଉପରେ ପଡ଼ିବ। ଗୋଟେ ପଟେ ଦଶହରା ସିଜନ ଆରମ୍ଭ ହୋଇସାରିଛି ଏବଂ ପୂଜା ପାର୍ବଣୀ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି କି ବସ୍ ଧର୍ମଘଟ ଡାକରା ଦିଆଯାଉଛି, ତା ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତେବେ ଏହାର ଭିତରେ ଜାଣିବା ପାଇଁ ଚାହିଁବୁ କି ସେମାନେ ବର୍ତ୍ତମାନ ସମୟରେ କ'ଣ ଚାହୁଁଛନ୍ତି, ଅର୍ଥାତ୍ ଯଦି ସରକାର ସେମାନଙ୍କର ଦାବି ଶୁଣି ନେଉଛନ୍ତି ତାହେଲେ ସେମାନଙ୍କର ଧର୍ମଘଟକୁ ପ୍ରତ୍ୟାହାର କରିନେବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମଧ୍ୟ ଯାହା ମଧ୍ୟ ସାଧାରଣ ସମ୍ପାଦକ ଯେ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘର, ସେ ମଧ୍ୟ ଯାହା କହୁଥିଲେ ଯେଉଁ 12 ଘଣ୍ଟାର ସକାଳ ପର୍ଯ୍ୟନ୍ତ ବର୍ତ୍ତମାନ ପାଖାପାଖି 12 ଘଣ୍ଟା ସମୟର କଣ୍ଟ ରହିଛି, ଯଦି ଏ ସମୟ ମଧ୍ୟରେ ସରକାର ଲିଖିତ ଭାବରେ ପ୍ରତିଶ୍ରୁତି ଦେବେ କି।
କି ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ଯେଉଁ ବସ୍ ଗୁଡ଼ିକ ଚାଲିଛି, ସେ ବସ୍ ଗୁଡ଼ିକ କେବଳ ପଞ୍ଚାୟତରୁ ବ୍ଲକ ପରିସୀମା ଭିତରେ ସୀମିତ ରହିବ। ସେ ବସ୍ ଗୁଡ଼ିକ ବ୍ଲକରୁ ଜିଲ୍ଲା ସ୍ତରକୁ ଆସିବ ନାହିଁ। ଯଦି ଜିଲ୍ଲା ସ୍ତରକୁ ଆସିବ ନାହିଁ ବୋଲି ଲିଖିତ ଭାବରେ ପ୍ରତିଶ୍ରୁତି ମିଳେ, ସକାଳ ମଧ୍ୟରେ ମଧ୍ୟ ନିଷ୍ପତ୍ତି ପରିବର୍ତ୍ତନ କରାଯିବ ବୋଲି ଏ ଘରୋଇ ବସ୍ ମାଲିକ ସଂଘ ଏକ ପ୍ରକାର ସ୍ପଷ୍ଟ କରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆଜି ମଧ୍ୟ ବୈଠକ ଚାଲିଥିଲା, ଗୋଟେରେ ବୈଠକ ସରିଥିଲା ମଧ୍ୟାହ୍ନ ଗୋଟେ ସମୟରେ, ତା ପରବର୍ତ୍ତୀ ସମୟରେ ଦେଖନ୍ତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଘରୋଇ ବସ୍ ମାଲିକ ସଂଘ ଅପେକ୍ଷାରେ ରହିଲେ ସରକାରଙ୍କ ତରଫରୁ କ'ଣ ନିଷ୍ପତ୍ତି ଆସୁଛି, କିଛି ଲିଖିତ ଭାବରେ ପ୍ରତିଶ୍ରୁତି ମିଳୁଛି କି ନାହିଁ। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ପ୍ରତିଶ୍ରୁତି ମିଳିଲା କି ଆସନ୍ତା 26 ତାରିଖରେ ସଂଘ ସହିତ ଏକ ଆଲୋଚନା ହେବ ବୋଲି ସରକାରଙ୍କ ତରଫରୁ ଏକ ଚିଠି ଆସିଲା। ଯାହା ମଧ୍ୟ ସଂଘର କହିବା କଥା, ଯଦି 26 ତାରିଖ ବୈଠକ ହେବ ବୋଲି ସରକାର ଚିଠି କରୁଛନ୍ତି, ତାହେଲେ କାହିଁକି ଚିଠି କରୁନାହାନ୍ତି? ଯାହା ଆଲୋଚନା ହୋଇଥିଲା, ଯେଉଁ ଭାବରେ ଲିଖିତ ଭାବରେ ପ୍ରତିଶ୍ରୁତି ଦେବା ପାଇଁ ଆଲୋଚନା ହୋଇଥିଲା, ତାହା କାହିଁକି ଲିଖିତ ଭାବରେ ରାଜ୍ୟ ସରକାର ଦେଉନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ମଧ୍ୟ ଘରୋଇ ବସ୍ ମାଲିକ ସଂଘ। ଏବଂ ଯଦି ସକାଳ 6 ସୁଦ୍ଧା କୌଣସି ଲିଖିତ ପ୍ରତିଶ୍ରୁତି ଆସୁଛି, ତାହେଲେ ଯେଉଁ ନିଷ୍ପତ୍ତି ନେଇଛି ସଂଘ, ସେ ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ ହେବ, ଏହା ସ୍ପଷ୍ଟ କରିଛି ଘରୋଇ ବସ୍ ମାଲିକ ସଂଘ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଯଦି ସରକାର ଦାବି ମାନୁଛନ୍ତି, ଦାବି ଶୁଣୁଛନ୍ତି, ତାହେଲେ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛି ଘରୋଇ ବସ୍ ମାଲିକ ସଂଘ, ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଲିଖିତ ପ୍ରତିଶ୍ରୁତି ଦିଆଯାଏନି ଏବଂ ଏ ବାବଦରେ ସେମାନଙ୍କର ଯେଉଁ ଚିନ୍ତାଧାରା ରହୁଛି, ଅର୍ଥାତ୍ ଯଦି ସେମାନଙ୍କର କଥା ନ ଶୁଣାଯାଉଛି, ଆଜି ସୁଦ୍ଧା କୌଣସି ଲିଖିତ ପ୍ରତିଶ୍ରୁତି ଦିଆଯାଉ ନାହିଁ, ତାହେଲେ ଆସନ୍ତା କାଲିଠାରୁ ବସ୍ ଧର୍ମଘଟ ଡାକରା ଦିଆଯିବ। କାଲିଠୁ କୌଣସି ଘରୋଇ ବସ୍ ଗଡ଼ିବ ନାହିଁ। ଏବଂ ଗୋଟେ ପଟେ ସ୍କୁଲ କଲେଜ ଛୁଟି ହୋଇଛି, ଅନେକ ବ୍ୟକ୍ତି ନିଜ ନିଜ ଘରକୁ ଯିବା ପାଇଁ ଚାହୁଁଛନ୍ତି, ଯେହେତୁ ପାର୍ବଣର ଋତୁ ଆରମ୍ଭ ହୋଇସାରିଛି। ଏବଂ ଏହାର ଭିତରେ ଯଦି ବସ୍ ଧର୍ମଘଟ ଡାକରା ଦିଆଯାଉଛି, ବସ୍ ଗଡ଼ୁନାହିଁ, ତାହେଲେ ଅନେକ ଯାତ୍ରୀ ହଇରାଣ ହରକତ ହେବେ, ହନ୍ତସନ୍ତ ହେବେ। ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ନିଷ୍ପତ୍ତି ଯାହାକି ବସ୍ ମାଲିକ ସଂଘ ନେଇଛି। ଏବଂ ସକାଳ 6ଟାରୁ ବସ୍ ଧର୍ମଘଟ ଡାକରା ଦିଆଯାଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଡାକରା ଦିଆଯାଇଛି। 14,000 ବସ୍ କାଲିଠାରୁ ଗଡ଼ିବ ନାହିଁ, 1.5 ଲକ୍ଷ କର୍ମଚାରୀ କ୍ଷତିଗ୍ରସ୍ତ ହେବେ, ଏକଥା ସଂଘ କହିଛି। ତା ସହିତ ଏକଥା ମଧ୍ୟ କୁହାଯାଇଛି କି ଯଦି ଘରୋଇ ବସ୍ ଗଡ଼ିବ ନାହିଁ, ତାହେଲେ ଲୋକମାନେ ଅନେକ ମାତ୍ରାରେ ହଇରାଣ ହରକତ ହେବେ। କିନ୍ତୁ ଏଥିପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରିଛି ଘରୋଇ ବସ୍ ମାଲିକ ସଂଘ।